ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓ ନେଇ ଆସିଛି, ଭାଷଣ ଦେବା ବେଳେ ଆପଣ କେଉଁ କେଉଁ ପଏଣ୍ଟ ଉପରେ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଷ୍ଟେଜରେ ନିର୍ଭୀକତା ସହିତ ଭାଷଣ ଦେଇପାରିବେ, ଆମେ ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ତ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ ଭାଷଣ ପାଇଁ କିଛି ଦିନ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜ ନିଜ ଚେଷ୍ଟାରେ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରି ଲେଖିବାକୁ ପଡ଼ିଥାଏ। ପ୍ରଥମତଃ ନିଜେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ସମ୍ବୋଧନ ଏହିପରି ହେଲେ ଭଲ ହେବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସହଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ। ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ ତଥା ଆଉ ଯେ କେହି ବରେଣ୍ୟ ଅତିଥି ଥିବେ କୁହାଯାଇପାରେ। ମନରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ନିଶ୍ଚିତ ଭଲ କହିବି ଏବଂ ସମସ୍ତଙ୍କର ପ୍ରଶଂସା ପାତ୍ର ହେବି। ଲେଖିଲା ବେଳେ ଶୁଦ୍ଧ ତତ୍ସମ ଶବ୍ଦର ବ୍ୟବହାର ଅଧିକ ହେଲେ ଖୁବ୍ ଅଧିକ ଭଲ ହେବ। ଲେଖାଟିକୁ ପରିଷ୍କାର ଭାବେ ଦେଖି ମୁଖସ୍ଥ କରିବେ। ମଝିରେ ଥକେଇ ମା ମା ଥା ଥା ହୁଅନ୍ତୁ ନାହିଁ। ପୁଣି ଘାବରାଇ ହୋଇ ସବୁ ଭୁଲଭାଲ କହିବାକୁ ଲାଗିବେ। ଫଳରେ ସଭାରେ ହାସ୍ୟରସ ସୃଷ୍ଟି ହେବ। ଭାଷଣ ଦେଲାବେଳେ ନିର୍ଦ୍ଦିଷ୍ଟ କାହାକୁ ଚାହାନ୍ତୁ ନାହିଁ। ସଭା ଶେଷ ଭାଗରେ ବସିଥିବା ଲୋକମାନଙ୍କୁ ଚାହାନ୍ତୁ, କାରଣ ସାମ୍ନା ସିଟରେ ବସିଥିବା ଅତିଥି ବୃନ୍ଦଙ୍କୁ ଦେଖିଲେ ଆପଣ ନିଜେ ନର୍ଭସ ହୋଇପାରନ୍ତି। କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ, ଶବ୍ଦଗୁଡ଼ିକ ନାଟକର ସଂଳାପ ପରି କହିବାକୁ ଚେଷ୍ଟା କରନ୍ତୁ। କଣ୍ଠସ୍ୱର ଉତ୍ଥାନ ଓ ପତନ କରିବାକୁ ମନେ ରଖନ୍ତୁ। ସମ୍ବୋଧନ କଲାବେଳେ ବେଶ ନମ୍ର ଓ ବିନୟୀ ହୁଅନ୍ତୁ। ଯେଉଁମାନଙ୍କୁ ସମ୍ବୋଧନ କରୁଛନ୍ତି, ତାଙ୍କୁ ଟିକିଏ ଚାହାନ୍ତୁ। ଆବଶ୍ୟକ ସ୍ଥଳେ ଓଡ଼ିଆରେ କିଛି କବିତା, ଇଂରାଜୀ ତଥା ହିନ୍ଦୀରେ ସଂଳାପକୁ ଖାପ ଖୁଆଇଲା ଭଳି ଭାଷଣରେ ବ୍ୟବହାର କରିପାରନ୍ତି। ଆପଣଙ୍କୁ ଦିଆଯାଇଥିବା ସମୟ ସୀମା ଭିତରେ ଭାଷଣଟିକୁ ବଡ଼ ପାଟିରେ କହିବାକୁ ଚେଷ୍ଟା କରନ୍ତୁ। ଭାଷଣର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କହିବାର ଢାଞ୍ଚା ଓ ଢଙ୍ଗ ବେଶ ସୁନ୍ଦର ଆକର୍ଷଣ କରିବାକୁ ଚେଷ୍ଟା କରନ୍ତୁ। ସାଧାରଣତଃ ଭାଷଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ସମ୍ବୋଧନ, ଦ୍ୱିତୀୟରେ ବର୍ଣ୍ଣନା, ଶେଷରେ ଉପସଂହାର। ଉପସଂହାରରେ ନିଜର ମତାମତ ପ୍ରଦାନ କରନ୍ତୁ। ସିଧା ହୋଇ ଠିଆ ହୁଅନ୍ତୁ ଓ ସତର୍କ ଘଣ୍ଟି ପ୍ରତି ସତର୍କ ରୁହନ୍ତୁ। ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧି ସଭାରେ ସମୟ ପୂର୍ବରୁ ଉପସ୍ଥିତ ହୋଇ ଅନ୍ୟ ପ୍ରତିଯୋଗୀ ମାନେ କ'ଣ କହୁଛନ୍ତି, ତାହାକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଭାଷଣ ପ୍ରତିଯୋଗିତାରେ ସପକ୍ଷ ବିପକ୍ଷ, ଉପକାର ଅପକାର, ଲାଭ କ୍ଷତି ଏହି କଥା କହିବାକୁ ମନେ ରଖନ୍ତୁ। କାହାକୁ ସମାଲୋଚନା କରିବା, ଚରିତ୍ର ସଂହାର କରିବା ଉଚିତ ନୁହେଁ। କହିବାର ଶୈଳୀ ବେଶ ମଧୁର ହେବା ଉଚିତ। ତ୍ରୁଟି ଦେଖିଲେ କାହାକୁ ଯେପରି ଆଘାତ ନ ହେବ, ସେହିପରି ବୁଝାଇ ଦେବା ଉଚିତ। ତୁମେ ମହାପୁରୁଷଙ୍କ ଜୀବନୀରୁ କ'ଣ ଶିଖିଲ ଇତ୍ୟାଦି ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଥରେ ଦୁଇଥର ମଞ୍ଚରେ ଠିଆ ହୋଇ ଭାଷଣ ଆରମ୍ଭ କଲେ ତୁମର ଭୟ ଦୂର ହେଇଯିବ। ସବୁବେଳେ କରିବା ପାଇଁ ଆଗ୍ରହ କରିବେ। ଉତ୍ତେଜିତ ହୋଇ ଟେବୁଲକୁ, ଡେସ୍କକୁ ବାଡ଼େଇବା ଅନୁଚିତ। ଏହାଦ୍ୱାରା ସମାଲୋଚନାର ସମ୍ମୁଖୀନ ହୋଇପାରନ୍ତି। ଭାଷଣ ସମୟରେ ବିଚାରକମାନଙ୍କର ମୃଦୁ ଆଲୋଚନା ପ୍ରତି ଧ୍ୟାନ ଦେବାକୁ ଅନୁଚିତ। ଭାଷଣ ଶେଷ କଲା ପରେ ମୋର ବକ୍ତବ୍ୟ ଶେଷ କରୁଛି ବୋଲି କହିବାକୁ ହେବ। ଧୈର୍ଯ୍ୟ ସହିତ ନିଜର କର୍ମକୁ ଅପେକ୍ଷା କରିବେ। ଅଧୈର୍ଯ୍ୟ ହେବେ ନାହିଁ। କେଉଁ ପ୍ରତି କେଉଁ ବିଷୟରେ କେଉଁଠି ଠିଆ ହୋଇ ଆପଣ ଭାଷଣ ଦେଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ନିଜର ଇଷ୍ଟଦେବୀ ଇଷ୍ଟଦେବତାଙ୍କୁ ସ୍ମରଣ କରି ଭାଷଣ ଆରମ୍ଭ କରିବେ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଲି କିଭଳି ଷ୍ଟେଜରେ ଭାଷଣ ଦେବେ, ନିର୍ଭୀକ ସହ ଭାଷଣ ଦେଇପାରିବେ, କେଉଁ କେଉଁ ପଏଣ୍ଟକୁ ଆପଣମାନେ ଧ୍ୟାନ ଦେବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।